ଆଉ ଓହୋ, ଏ ଗାଡ଼ିରେ ମହାପ୍ରଭୁ ଗଲେ ଆମର
ଚିକେନ କେତେ ଅଛି ରେଟ୍ କହିଲେ?
200।
200 ଟଙ୍କା।
Hey friends, welcome back to my channel. ଏବେ ଦେଖିପାରୁଥିବେ ଆମେ ଯାଉଛୁ ଆଜି ମାର୍କେଟ ସାଇକେଲରେ।
ଏଇ ମାନେ ତୁ ଭାବୁଛୁ କି ଏଇ ସାଇକେଲର କେତେ ଟଙ୍କା ବୋଲି?
ଯାଇକି ସାଇକେଲର ବ୍ରେକ୍ ଖରାପ ହେଇଛି, ଆପଣ କାଲି ଦେଖିଥିବେ।
ଅବଭିୟସଲି କ୍ୟାରେଲ ସାଇକେଲଟା ଆସୁଛି, ତାର କ୍ୟାରେଲଟା
ଆଜି ଆସିବ ଚିକେନ ଆସିବ, ତ ସେଥିପାଇଁ ଆମମାନଙ୍କୁ ପଠେଇ ଦେଉଛନ୍ତି। ଏବେ ଆମର ବାପି ଭାଇ ହେରିକା ଭିତରେ,
329 ହଉଥିଲା।
ବାପି ଭାଇ ହେରିକା ଭିତରେ ବସି ପଡ଼ିଛନ୍ତି, ଯାହାକି ନେକ୍ସଟ ପାଳି ତାଙ୍କେ ଯାଇଥିଲେ ମାର୍କେଟ, ଏବେ ଆମ ପାଳି ପଡ଼ିଛି ମାର୍କେଟ ଯିବା ପାଇଁ। ଏବେ ମାର୍କେଟ ଆମେ ଯାଉଛୁ, ଯାଇକି ଆସିଲା ପରେ ଦେଖା ହବ, ନହେଲେ ବାଟରେ ଗଲାବେଳକୁ ତମକୁ ଦେଖେଇବି। ଚାଲ, ମାର୍କେଟର ଆମର ରାସ୍ତା ଚାଲ ଦେଖିବା। ଏ चलते हैं ମାର୍କେଟ, ଚାଲ। ଆରେ କାଳୁ, ଠିଆ ହେଇ ପଡୁଛୁ? ହଁ କାଳୁ, କାଳୁ, ହଁ ର ଗେଟ୍ ଦେ।
ଆରେ ଗେଟ୍ ଦେ।
ସବୁବେଳେ ତ ଗେଟ୍ଟା ହିଁ ଦେବାକୁ ପଡୁଛି ଯୁଆଡ଼େ ଗଲେ କି। ଆଉ ଛାଡ଼, ସେମିତି ଥାଉ, ମୁଁ ଦେଇପାରିବିନି। ଚାଲ। ପିଣ୍ଟୁ ତାଙ୍କର ସାଇକେଲରେ ଯାଉଛନ୍ତି, ମୋତେ ଏକୁଟିଆ ଛାଡ଼ି ଦେଇକି। ପୁଣି ଥରେ ମୁଁ ଯିବି
ବ୍ୟାକ୍ ସାଇଡ଼୍ କ୍ୟାରେଲଟା ନାହିଁ ନା, ବ୍ୟାକ୍ ସାଇଡ଼୍ କ୍ୟାରେଲଟା ନାହିଁ।
ଫେର। ଜିତୁ ସାଇକେଲଟା କିଣିଛେ, ତାର ବ୍ୟାକ୍ ସାଇଡ଼୍ରେ ନାହିଁ କ୍ୟାରେଲ। ମୁଁ ଚାଲି ଚାଲିଛି, ପୁଣି ସାଇକେଲରେ ଯିବ। ଏଇଟା ଭାଇନାର ଦୋକାନ। ରହ ହେ, ମୋତେ ଏବେ ପିଣ୍ଟୁ ତାର ସାଇକେଲରେ ବସେଇ ଦେଇଛି। ଏଇ ଅବସ୍ଥାରେ ମୋ ଅଣ୍ଟା କୁଆଡ଼େ କାଟି ହେଇଗଲାଣି ଭିତରେ ବାଜି ବାଜିକି, ଦେଖିପାରୁଥିବେ। ଏବେ ପିଣ୍ଟୁ ତାଙ୍କର ଧୁମ୍ ବାଇକ୍ରେ ମୋତେ ବସେଇ ନେଇ ଦେବ ମାନା ଧୀରେ ଦିନେ ସିଟ୍ରେ ଗଳି ଯାଉଛି ବୋଉ, ସିଟ୍ରେ, ଯାହାକି ମୋ ପିଠି ପଟାକୁ ଗେଞ୍ଜି ଦେଉଛି।
କେମିତି ତ ନାଇଁ, ମାନେ କ'ଣ ହଉଛି କି, ମାନେ ସାଇକେଲର ଯୋଉ ପ୍ୟାରେଲଟା ନାହିଁ ନା, ସେଟା ଟିକେ ଗଡ଼ାଣିଆ ଟାଇପ୍ର ହେଇଛି, ଡାଉନ୍ ହେଇକି। ତ ଇଏ ବି ବ୍ୟାକ୍ ସାଇଡ଼୍ ପୁଣି ଗଡ଼ି ଯାଉଛି। ଆଉ
ଏଇଟା ହେଉଛି ବଏଜ୍ ହଷ୍ଟେଲ, ଯାହାକି ଆମ ଫ୍ରେଣ୍ଡ ମାନେ ଏଠି ରହୁଥିଲେ, ଏବେ ନାହାନ୍ତି। ଆରେ ସେମାନେ ଆସୁନାହାନ୍ତି ଆଉ କ'ଣ କିରେ?
ଏଇଟା ମୋ ଶ୍ୱଶୁର ଘର।
ଭାଇ ଦୁଷ୍ଟ। ଆଉ ଇଏ ହେଉଛନ୍ତି ଆମ ବୃଷଭ। ଏଇଟା ଛକ, ଏପଟୁ ଗଲେ ଆମ କଲେଜ, ଏପଟୁ ଗଲେ ଛୋଟିଆ ମାର୍କେଟ। ତଥାପି ଆମେ ଯାଇକି ଆସିପାରି। ଆଉ ଆମ କାମ ତ ଚଳିଯାଉଛି, ଏଥିରେ କ'ଣ ଅଛି, ବଡ଼ ହଉ କି ଛୋଟ ହଉ। ଆବେ ଅବାଗିଆ ହେଇଗଲାଣି ମୋତେ,
ଆଗକୁ ପେଲି ହଉନୁ।
ପଡ଼ି ଫଡ଼ି ଯିବି ଯଦି। ଏଇ ବାଟେ ଆମେ ମାର୍କେଟ ଯାଉଛୁ, ଅଳ୍ପ ବାଟ ଏଇଠୁ ପାଖରେ, ତଥାପି ଆମେ ଟିକେ ମଜା କରି କରି ଯାଉଛୁ। ଆଉ ଓହୋ, ଏ ଗାଡ଼ିରେ ମହାପ୍ରଭୁ ଗଲେ ଆମର ଗଣପତି ବାପା। ଏବେ ମୋ ଅଣ୍ଟା ସେଇଠି କାଟିଲା ବୋଲି ମୁଁ ସେଇଠି ଉଠିଗଲି। ଏବେ ଭକ୍ତି ସେଇଠି ବସିବ, ମୁଁ ଏବେ ସାଇକେଲ ଚଲେଇବି। ବସ ବସ ସେଇଠି, ମୋ ଅଣ୍ଟା କାଟୁଛି ଏଇଠି ନା। ହଁ ଆସ। ଏବେ ମୋ ହାତରେ ହ୍ୟାଣ୍ଡେଲ, ଏବେ ମୁଁ ଚଲେଇବି ଧୁମ୍ ବାଇକ୍। ଧୁମ୍ ଚାଲେ, ଧୁମ୍ ଚାଲେ। ଟିକେ କ୍ୟାମେରାଟା ଦେବେ କି ନା ମୁଁ ଦେବି? ଚାଲ ଗାଡ଼ି ଚାଲ, ଧୁମ୍ ଗାଡ଼ି ଚାଲ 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 ଧୁମ୍। ମୋର
ଟିକେ ଏଇ ଖାଲ ଢିପ ଭିତରେ ନେଇ।
କେମିତି ଲାଗୁଛି ଭକ୍ତି, ମୁଁ ସାଇକେଲ ଚଲାଉଛି ଆଉ ଆପଣ ବସିଥିବାରୁ?
ବହୁତ ଭଲ, ବହୁତ ଭଲ ଲାଗୁଛି।
କହିପାରନ୍ତି କ୍ୟାମେରାକୁ ଅନେଇକି। ଭଲ ଲାଗୁନି ନା? ଏବେ ମତେ ଭାବୁଥା ତାହେଲେ ମୁଁ କେମିତି ସେଇ ଭିତରେ ବସିଥିବି ଏତେ ତାରେ ଅଣ୍ଟା କାଟୁଥିଲା ଆଉ କହନି ଭାଇ। ସେଇଥିପାଇଁ ଉଠି ପାରିଲି। ଭକ୍ତି ବସିଛି, ତା ନାମ ନଉ ତା, ମୋର କ'ଣ ଯାଉଛି। ହେଉଛି ବାଜପୁର ମାର୍କେଟ, ଆମେ ଏଣ୍ଟ୍ରି ନେଲୁ ଏବେ।
ମାର୍କେଟ ନା ଆଉ କ'ଣ?
ଧରିନିଅ ମାର୍କେଟ ଭଳିଆ ଆଉ।
ଧରିନିଅ କାଇଁ ମାର୍କେଟଟା ଯେ, କିନ୍ତୁ ମାର୍କେଟ ଭଳିଆ ନୁହଁ। ଆଉ
ଧରିଟା ମୁଁ କ୍ୟାମେରାଟା ଏ ମାରିଦେଲେ।
ମାରିବ ମାରିଦବୁ କିରେ ତୁ।
ଓ ସରି ସରି ସରି, ବ୍ରେକ୍ ଯାଇପାରିଲିନି। ଧଡ଼ିଟା
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all.
ଏବେ ଚିକେନ ନେବା ପାଇଁ ଆମେ ଆସିଛୁ ଭାରି। ସୁନୀଲ ଭାଇ ଆମର ଅଛନ୍ତି ଚିକେନ ନେବା ପାଇଁ ଏଠି।
ବାପି।
ଚିକେନ କେତେ ଅଛି ରେଟ୍ କହିଲେ?
200।
200 ଟଙ୍କା କେଜି।
ଆମର ସିଆଡ଼େ କେତେ ଅଛି? 180 ନା 150 ଥିଲା ବୋଧେ।
ଆମର ସେପଟେ କମ୍ ଅଛି।
ଭାଇ ଆମର ଆସିଛନ୍ତି ଚିକେନ ନେବା ପାଇଁ।
ଯାହାକି ଭାଇ ଆମେ କହିଲେ 180, ଆମେ 180 ଧରି କିଲୋଟା ନେଇଯିବୁ। ଏ ହାଡ଼ା ହାଡ଼ିକି ଦିଅନି, ଏ ହାଡ଼ା ହେରିକା ଦିଅନି।
ହାଡ଼ ଦେବିନି, ଖାଲି ମାଂସ ଦେବି।
ନାଇଁ।
ଫାଇନାଲି ଗାଇସ୍, ତ ଆମେ ଏବେ ଚିକେନ କିଣିକି ପଳେଇ ଆସିଛୁ। 200 ଟଙ୍କା କହୁଥିଲେ, କିନ୍ତୁ ଦେଖିଲେ ଯେ ଆମେ ବ୍ଲଗର ବୋଲି ଯେ ଚାରିଆଡ଼େ ଲୋକ ଦେଖିବେ ନା, ତ ସେ ଜାଣିଦେଲେ, ତ 180 ଟଙ୍କାରେ ଏବେ ଚିକେନଟାକୁ ଦେଇ ଦେଇଛନ୍ତି ଆମକୁ। ତ ଗାଏ ସୁନୀଲ ଭାଇ ଏବେ ଯାଇଛନ୍ତି ଦୋକାନକୁ ନେଇକି ଆସିବା ପାଇଁ କ୍ଷୀର। ଦେଖିପାରୁଥିବେ କେତେ ପତଳା ଅଛନ୍ତି, ସେଇଥିପାଇଁ ସେ ଯାଇଛନ୍ତି କ୍ଷୀର ଆଉ ଚୁଡ଼ା ପାଉଡ଼ର ନେଇ ଆଣି ସକାଳୁ ଖାଇବା ପାଇଁ। ଆଣିଲୁ?
ଭାଇଙ୍କ ଦୋକାନରେ ସବୁ ସାମାନ ଯାଉଛି, ଦେଖିପାରୁଥିବେ।
ଭାଇ ଆଉ ମୋର ଏବେ ଧରିକି ଆସିଛନ୍ତି ଏଠି କ୍ଷୀର ଆଉ ଚୁଡ଼ା ପାଉଡ଼ର ସକାଳୁ ସକାଳୁ ଖାଇବା ପାଇଁ।
ଚାଲ ଯିବା ଅନ୍ୟ କଣ କିଣିବା।
ଆଉ ଗୋଟେ ଯଦି ଆପଣ ଯଦି ସେଇ ଲସିରୁ ଗୋଟେ ପିଇ ଦିଅନ୍ତେ, ଯେଉଁ ସୋଢ଼ାରୁ ଯେଉଁ ଆମ ଗାଁ, ସେଇଟା ଭଲ ଲାଗନ୍ତା ତମକୁ ଟିକେ।
ପିଇବୁ କି?
ନାଇଁ, ମୁଁ ପିଇବିନି, କିନ୍ତୁ ତମେ ଯଦି ପିଅନ୍ତା ଭଲ ହୁଅନ୍ତା। ଭାଇ ଆମର ଚାଲି ଚାଲି ଯାଉଛନ୍ତି ଆଗରେ। ସାଇକେଲଟା କ'ଣ ଖରାପ ହେଇଗଲା ନା କ'ଣ, ନା ତେଲ ସରିଗଲା? ସାଇକେଲଟା କ'ଣ ତେଲ ସରିଗଲା କିରେ? ହଁ, ଆରେ ସାଇକେଲ କ'ଣ ତେଲ ସରିଗଲା, ଗଡ଼େଇ ଗଡ଼େଇ ଯାଉଛି। ପରିବା କିଣିବାର କିଛି ଅଛି ତ କିଣି ନେବା। ଆଉ
ହଁ, ଦିଅ, କିଛି ନାହିଁ, ଅଦା ରସୁଣ ତମର।
ଭାଇ ଆମର କିଣୁଛନ୍ତି ପରିବା।
ଏ ଦେଖନ୍ତୁ, ଦୋକାନରେ କେଡ଼େ ବଡ଼ ମୂଷା।
ଆଳୁ 5 କିଲୋ 500, ପିଆଜ
ଏ ଏଇ ଏଇ ଓଇ ଓଇ, ଚୋବାନା ଚୋବାନା, ତୋ ସାଙ୍ଗ ମୁଁ, ଚୋବାନା।
1.5 କିଲୋ, ବାଇଗଣ 1.5 କିଲୋ।
କ୍ୟୁଟି କ୍ୟୁଟି କ୍ୟୁଟି। ଆରେ ବାପରେ!
ଭାଇର ସବୁ ପରିବାପତ୍ର କିଣା ସରିଯାଇଛି। ଏବେ ତାର କ'ଣ ଅଛି କିଣିବାକୁ, ରାସନ ଗ୍ରୋସରୀ ଜିନିଷ କିଛି କିଣିକି ଡାଇରେକ୍ଟ ଆମ ଘରକୁ ଯିବୁ, ଆଉ କିଛି କାମ ନାହିଁ। ଏବେ ଅଲମୋଷ୍ଟ ସବୁ ଜିନିଷ କିଣାକିଣି ସରିଗଲା। ରାସନ ଜିନିଷ କିଣିଲା ପରେ ଘରକୁ ଯିବୁ। ଆଉ କେତେ ବଡ଼ ଲିଷ୍ଟଟା ଦେଖେଇଲୁ, କ'ଣ କ'ଣ ସବୁ ନେବାର ଅଛି। ଭାଇ ପାଖରେ ବିଡ଼ା ବିଡ଼ା ପଇସା, ସବୁ ୟୁଟ୍ୟୁବ୍ ମନି। ଖାଲି
ଦେଖିପାରୁଥିବେ, ଏତେ ଲିଷ୍ଟ, ଏତେ ମସଲା ସବୁ ନିଆ ହବ।
ଆଜି ଚିକେନର ଝୋଳଟା ହବ। ଆଉ
ସବୁ
ଝୋଳ, ଚିକେନ ଝୋଳ କରିବ ଆମ ଭାଇ ସୁନୀଲ ମହାରାଜ।
ମାର୍କେଟିଂ ସରିଯାଇଛି। ଏ ଭାଇର କାର ଗଲା ବେ। ଟାନ୍ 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 ଟାନ୍।
ଆବେ ସାଲେ, ବ୍ରେକ୍ ମାରିକି ଟିକେ ଧୀରେ ଚାଲିଲେ ହବନି?
ଏ ର ର, ଆସ୍ତେ ଆସ୍ତେ ଆସ୍ତେ, ହାଉଲେ ହାଉଲେ ହାଉଲେ। ଏ ମରିଗଲା। ବାଟରେ ସବୁ ଏତେ ଜାଗା ହମ୍ପସ ଆସୁଛି ଯେ ବାଇକ୍ ବାଲା ସିନା ମଜାରେ ଯାଉଛନ୍ତି, ସାଇକେଲ ତ ଫସି ଯାଉଛନ୍ତି ନା। ଖାଲି ତ କେଁ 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 କେଁ।
ଏ ଫ୍ରେଣ୍ଡସ୍, ଏବେ ଆମ ମାର୍କେଟିଂ ସରିଯାଇଛି। ଚିକେନ ବାଲା ଆମକୁ ଦେଖିକି ବଡ଼ ଶସ୍ତାରେ ଚିକେନ ଦେଇଛି। 200 ରେଟ୍ କହୁଥିଲା, ଦେଖିଲା ବେଳକୁ 180ରେ ହିଁ ରେଟ୍ ଦେଇଦେଲା।
ଯୋଉ ସୁନା ଲାଗିଥିଲା ମୁହଁଟାରେ, ଯୋଉ ସେ ମୁହଁଟାକୁ ଦେଖିଦେଇ
ବାସ୍ ବାସ୍ ବାସ୍, ସେଇ ମୁହଁଟାକୁ ଦେଖି ଦେଖି ଦେଇଦେଲା, ଯାହାକି ଭକ୍ତି ମୁହଁ ଲାଗିଛି। ତାପରେ ଭଲ ଭାବରେ ମାର୍କେଟିଂ ଆମର ହେଇଯାଇଛି। ଆମର ଦେଖିପାରୁଥିବେ, ଏଇଥିରେ ଅଛି ସବୁ ଆମର ସଉଦା। ତାପରେ ଏଇଠି ଆମ ଚିକେନ, ଆଜି ଚିକେନ ଝୋଳଟା ହବ ଆଉ ସମସ୍ତେ ମିଳିମିଶି ଖାଇବୁ ଆମେ। ହେଲେ ତମେ କେହି ଖାଇପାରିବେନି ଆଉ ଦେଖିଦେବ ଟିକେ ନାକୁ ଆଉ
ଚିକେନ ହବ ପୁରା ହବ।
ଭଲ ଚିକେନ ହବ ଆଉ। ଆରେ ଏଇଟା ଆମ କଲେଜ ଗାଡ଼ି ନା ବୋଧେ? ଆରେ ହେଲା, ଆଜି ଚିକେନ ନେବାକୁ ଆସିଛି ଆମ କଲେଜ ଗାଡ଼ି। ହଁ, ଯାହାକି ହଷ୍ଟେଲ ପିଲାଙ୍କ ପାଇଁ, ଆମ ପାଇଁ ଉପଲବ୍ଧ ନାହିଁ। ହେଲେ କ'ଣ, ଆମେ ତ ନେଇକି ଯାଉଛୁ ଆମେ ଖାଇବା ପାଇଁ। ଏଇଠି ଗଲା ଆମ ଗଲା ଗାଡ଼ି।
ହଷ୍ଟେଲରେ ଯୋଉ ଭଳିଆ ମାରୁଛନ୍ତି ଜି,
ଏବେ ଆମେ ଆସିଯାଇଛୁ ଆମର ରୁମ୍କୁ। Sweet home, home sweet home. ଚାଲ, ମୁଁ ଖୋଲିଦେଉଛି, ମୁଁ ଖୋଲିଦେଉଛି, କାଇଁ ବେକାର କଷ୍ଟ କରିବେ, ଚାଲନ୍ତୁ।
ଖୋଲିକି ଯାଉନୁ।
ଆସନ୍ତୁ ଆସନ୍ତୁ ଭାରି।
ଭାଇର ଗ୍ରାଣ୍ଡ ଏଣ୍ଟ୍ରି।
ଟଣ।
ଶୋଇ ପଡ଼ିଲେ କିରେ ମାନେ।
କେଜାଣି ଭିତରେ ଶୋଇ ପଇଲେ ବୋଧେ। ଚପଲଟା କାଢ଼ିଦିଅ, ପକେଇଦିଅ ସାଡ଼େ। ଟାଣ। ଆରେ କ'ଣ ଅନ୍ଧାର କରିକି କ'ଣ ସବୁ ଶୋଇଛନ୍ତି, ଇଏ କି କଥା? ଏ ବଜାର ଆସି ଯାଇଛୁ ଚିକେନ ଧରିକି ଆପଣମାନଙ୍କ ପାଇଁ, ଆସନ୍ତୁ ଖାଇବେ।
ହାୟ ହାୟ।
ଜିତୁ ତ ସାର୍ ଖେଳିବା ବ୍ୟସ୍ତ, ରାଜେଶ ଏଠି ହା ହା କରିବା, ଇଏ ତ ମୋବାଇଲ ଦେଖିବା ବ୍ୟସ୍ତ। ଆଉ
ନିଅ ହେଠି ତମ
ଆମର ସଉଦା ଏଇଠି, ଏଇଠି ଆଣେ, ଏଇଠି ଆଣେ, ଏଇଠି ତ
ଆଜି ଚୁଡ଼ା ପାଉଡରଟା ପଡ଼ିଲା 85।
ଆମର ସଉଦା। ହଁ,
ମୁଁ ଜାଣିଥିଲି।
ଏସବୁ ଚିକେନ ରେଟ୍ ଏମିତି ହେଲାଣି ଆଉ ଖାଇ ହବନି।
କେତେ
ଜଣେ କହୁଛି 120, ଜଣେ କହୁଛି 80, ଜଣେ କହୁଛି 250, ଜଣେ କହୁଛି 200।
କିଲୋ? 120 କି ଗୋଟେ କହିଲେ କି?
120 ନାହିଁ, ମାନେ ଯୋଉ 220। ତାପରେ ଗୋଟାଟେ ମିଳିଲା 180, ଧରିକି ଆଇଲୁ। ଆମେ ଆଗରେ କାଟିଲା, ତାପରେ କାଟିକି ଧରିକି ଆଇଲା, ଧରିକି ଆଇଲୁ।
ଆମର ଚା
ଜଣେ କହିଲା ଆରେ ଚାଲ।
କଣ
ଦେଖିପାରୁଥିବେ ଚିକେନ ଝୋଳ। ଏବେ ବାପା ବି ଆମ ଚିକେନ ଝୋଳ ତିଆରି କରିଦେଇଛନ୍ତି। ବୋଉ ମାନେ ଖାଇସାରିଲେଣି ଆଗତରିକା।
ହଉନୁ, ତାହେଲେ ବାହାର କରି ସେଇଠି ନେଇଯାଉନୁ।
ଏବେ ଆଗତରିକା ଆଗରେ ଖାଇସାରିଲେଣି। ଆରେ ଆମେ ଟିକେ ଖାଇବୁ ରୁହରେ।
ଦେଇଥିଲା ଯେ
ଆରେ ଆମ ପାଇଁ ଟିକେ ଅପେକ୍ଷା କରେ, ଏମାନଙ୍କୁ ଦିଆ ହେଇନି, କାହିଁ କାଉଳିଆ ହଉଛ?
ବାହାଘର
ଖାଇସାରିଲେଣି ଆଗତରିକା ମାନେ, ଦେଖୁନୁ କାଙ୍ଗାଳ ଖାଇସାରିଲେଣି ଏମାନେ।
କେକରି ନାଇଁଲୋ, ଅଧା କରିସାରିଲାଣି।
ଏ ବୋଉ ଅଧା କରିସାରିଲାଣି ରେ।
କାଲା ଫେସ୍।
ଚିକେନ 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 ଚିକେନ।
और तो धर्म है। ଓ ସିନେମାଟିକ ନା।
ଏଇ ସେଇ ହଂସ ମାନଙ୍କୁ ଖାଇ ଦେଇଛି।
ଆରେ ହଁ ହଁ, ମୁଁ ସେଇ କୁକୁଡ଼ା ଖାଇ ଦେଇଛି। କ'ଣ ହେଇଗଲା ସେଇଠୁ?
दुष्ट धृतराष्ट्र, तूने मेरे सारे बच्चे को खाया है।
ଏ ବୋଉ ମହାଭାରତରୁ ପୁରା ଏକା ଶିଖିଗଲେଣି ତ ଆଉ।
महाभारत से अभिशाप दे रहा हूँ,
ଆରେ ଆଗେ ଖାଅ, ତାପରେ ପଛେ ଦେଖିବ।
पुनर्जन्म में अंधा हो जाएगा।